ଜୟ ଜଗନ୍ନାଥ। ପାୟଲ୍ସ ପ୍ଲେଟ୍ ଆଣ୍ଡ ପ୍ଲଟ୍ ଚ୍ୟାନେଲକୁ ଆପଣମାନଙ୍କୁ welcome. ଯଦି ଆପଣମାନେ ମୋ ଚ୍ୟାନେଲକୁ ନ୍ୟୁ ଥିବେ, ଦେନ୍ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଆଜି ଗୋଟେ ବନେଇବା ମାଛ ଭଜା। ଆପଣମାନେ ଭାବୁଥିବେ, ମାଛ ଭଜା ତ ସବୁ କରନ୍ତି। ହଁ, ବାସ୍ ଟିକେ ଅଲଗା ଷ୍ଟାଇଲର ମସଲା ମାଛ ଭଜା କରିବା, ଯେଉଁଟାକି ବାସି ପଖାଳ ସାଙ୍ଗରେ ଆହା, ଏବେ କହିଲା ବେଳକୁ ବା ମୋ ପାଟିରୁ ନାଳ ବାହାରିଲାଣି। ବହୁତ ହି ସିମ୍ପଲ୍। ବାସ୍ ମାଛଟିକୁ ଭଲ ଭାବେ ଧୋଇ ନେବା। ଦେନ୍ ସେଇଟାରେ ଟିକେ ଲୁଣ, ଟିକେ ଲଙ୍କାଗୁଣ୍ଡ, ଟିକେ ଗରମ ମସଲା, ଟିକେ ହଳଦୀ, ତାପରେ ଟିକେ ସୋରିଷ ତେଲ ପକେଇକି ତାକୁ ଭଲ ଭାବେ ଗୋଳେଇ ଦେବା, ଯେମିତିକି ସବୁ ମାଛ ଉପରେ ମସଲା କୋଟିଂଟା ପୁରା ଭଲସେ ରହିଯାଇଥିବ। ତାପରେ ବାସ୍ ଯେମିତି ମାଛ ଭାଜିବା କଥା ଭାଜିବା। ଦେଖୁନାହାନ୍ତି, ମାଛ ଭଜାଟା କେତେ ଡିଲିସିୟସ୍ ଆଉ କେତେ ଟେମ୍ପଟିଂ ଲାଗୁଛି ନା? ବାସ୍ ବାସି ପଖାଳ ସାଙ୍ଗରେ ଏହି ମାଛ ଭଜା ଆଉ।